ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଜି ଆମର ସକାଳୁ ସକାଳୁ ଚିଙ୍ଗୁଡ଼ି ରଖା ହେଇଯାଇଛି ଆଉ ପୋଇ ବି ଆମ ବାରିରେ ଥିଲା, ଆସିଛି ହେରି, ତରକାରୀ ହେବ ଏବେ। ଆଉ ଚିଙ୍ଗୁଡ଼ିଟା ମୁଁ ବାଛି ଦେଇକି ଗାଧୋଇବାକୁ ଯିବି। ମୁଁ ଗାଧୋଇ ସାରିଲେ ଚିଙ୍ଗୁଡ଼ି ପୁଣି ମାଛ ଫାଛ ବଛା ବଛି କରେନି, ଜାଣିଛନ୍ତି ତ। ଏବେ ଯିବି ଚିଙ୍ଗୁଡ଼ି ବାଛିବି, ପୋଇ ତରକାରୀ ହେବ। ଆମର କଟାକଟି ଚାଲିଛି ପୋଇ, ବାଇଗଣ ପଡ଼ିବ, ଆଳୁ ପଡ଼ିବ, ସାରୁ ପଡ଼ିବ। ଆଉ ଆମ ବାରିରୁ ବାହାରିଛି ଏତକ ବାଇଗଣ ବାହାରିଛି, ବାଇଗଣ ଏତକ ବାହାରିଛି। ମୁଁ ଚିଙ୍ଗୁଡ଼ିଟା ବାଛି ଦେଇକି ଆସି ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ଗାଧୁଆ ସରିଲା। ଏବେ ଆମେ ଯାଉଛୁ ବାରିପଟକୁ, ସେ ବାରିପଟେ ଚୁଲିରେ ରୋଷେଇ କରିବୁ। ଏବେ ଯିବା, ଆମର ଚିଙ୍ଗୁଡ଼ି ପୋଇ ଆଳୁ ରାଇ ବେସର ହେବ, ଚାଲନ୍ତୁ। ଏଠି ଆମର ପୋଇ ଆଳୁ ସବୁ କଟା ହେଇକି ଥୁଆ ହେଇଯାଇଛି, ବାଇଗଣ, ସାରୁ ସବୁ। ଏବେ ଚିଙ୍ଗୁଡ଼ି ଭଜା ଚାଲିଛି। ଏପଟେ ବାବା କ'ଣ କରୁଛନ୍ତି? କବାଟ ଖୋଲିକି କୁଆଡ଼େ ପଳେଇଛନ୍ତି ବାବା? ଖୋଲା ଅଛି।
ବେଳକୁ କଣ ବାଗରେ ପକେଇ ଏମିତି ଗୋଟା ହବ ଫୋପାଡ଼ି।
ଏଇ ମଞ୍ଜି ପୋଇଟା ଭଲ ଲାଗେ ନା? ଲୁଣ ହଳଦୀ। ଏଠି ଆମର ମସଲା ବଟା ହେଇକି ରଖା ହେଇଛି ବେସର।
ମସଲା ଏଠି ପଡ଼ି ସାରିଛି। ମସଲା ପକା ସରିଛି।
ମସଲା ପକେଇ ଦେଖା ହଉଛି କଷୁଛି ଯାକ ସବୁବେଳେ।
ଲୁଣ ପଡ଼ିଯାଇଛି।
ହଁ।
କ'ଣ କେତେ ପକ୍ଷୀ ଏରା କୋଉଠି ପକଉଛନ୍ତି। ଏବେ ହେଇ ଆସିଲାଣି, ହେଇଗଲାଣି ନା?
ଆଉ ଟିକେ।
ଆଉ ଟିକେ ହବ। ଟମାଟୋ ପକେଇଦେବା ତରକାରୀରେ। ଏଠି ବସିଛି ତରକାରୀ। ମୁଁ ତାର ୟୁଜ୍ କରୁଛି। କେତେ ଜୋରେ ଫୁଟୁଛି,
ଜଳୁଛି ଜୋରେ ତ କଡ଼େଇଟା ପକେଇଦେଲି ଏପଟୁ।
ଜୋରେ ଧୂଆଁଟା ସେପଟକୁ ବାହାରୁଛି। ୱାହ, କ'ଣ କଲା ସେ। ବାବା ବସିକି ନିଶ ଦାଢ଼ି କାଟିବାରେ ଅଛନ୍ତି।
ଆଇବ୍ରୋ ବି କାଟୁଛନ୍ତି ବାବା, ଲମ୍ବା ଲମ୍ବା ହେଇଯାଇଛି। ହସୁଛନ୍ତି। ଆଉ କିଣା ହେଇନି ବାଇଗଣ, ଖାଲି ସେ ବାରି ବାଇଗଣ ଗୁରା ସେରା।
ନା।
ହଉ ତୁ ପୋଡ଼।
ପଡ଼ିବ, ପକେଇବ, ଖାଇବ।
ରୋଷେଇ ସରିଯାଇଛି, ଖାଇବାକୁ ବସିଛୁ ବାବା ମୁଁ। ଏବେ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି, ଭାତ, ଆଉ ଇଏ ହେଲା ବାଇଗଣ ଆଳୁ ଚକଟା। ବାବା ଏଠି ଖାଉଛନ୍ତି, ମୁଁ ଏଠି ଖାଉଛି। ପୋଇ ଚିଙ୍ଗୁଡ଼ି ବେଷ୍ଟ। ଆଉ ସାରୁଟା ପୁରା ଫିଟି ଯାଇଛି।
ହଁ, ଇଏ ଭାତ ସବୁ କଣ ହବ ନେଇକି?
ସାରୁ ଖାଇବିନି।
ଏତକ ଫେରେ ଇଏ ଉଷୁନା ଭାତ ଏତିକ ଖାଇବେ ଗରମ ଖାଇବେ, ନଷ୍ଟ ସବୁ।
ମାମା ଏଠି ପଖାଳ ଖାଇବ ବୋଲି ବସିଲାଣି।
ଖାଇବା କଥା ନୁହଁ।
ପଖାଳ ସେଠି ଖାଇବ, ଆଉ ଯାହା ଗରମ ଖାଇବ।
ଆଉ କେତେ ଭାତ ଫୋପଡ଼ା ହବ ଆଉ।
ହେଲା ଆଳୁ ବାଇଗଣ ଚକଟା ଆଉ ପୋଇ ଚିଙ୍ଗୁଡ଼ି।
ପକେଇଲେ।
ଖାଇବା ସରିଲା, ଏବେ ବାବା ମାମା ଖାଉଛନ୍ତି। ତାପରେ କାଲି ଗୁରୁବାର ଅଛି, ସେଥିପାଇଁ ଘର ଦ୍ୱାର ଧୁଆ ହେବ। ଧୁଆ ଧୁଇ କରିବାକୁ ମନେ ନାହିଁ, ଏବେ ଧୁଆ ଧୁଇ ହେବ। ମୁଁ ଏବେ ରହୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.